ଆଜି ରାଜଧାନୀ ଭୁବନେଶ୍ୱରରେ ରାଉରକେଲା ନିବାସୀ ମୁକ୍ତିକାନ୍ତ ବିଶ୍ୱାଳଙ୍କ ଅଭିନବ ପ୍ରତିବାଦ ଦେଖିବାକୁ ମିଳିଛି। ଶିଶୁ ଭବନ ଛକରେ ଥିବା ଏକ ହୋର୍ଡିଂ ଉପରେ ଚଢ଼ି ମୁକ୍ତିକାନ୍ତ ଆତ୍ମହତ୍ୟା ଧମକ ଦେଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ଅନ୍ୟପକ୍ଷରେ ମୁକ୍ତିକାନ୍ତ ତାଙ୍କ ଜିଦ୍ରେ ଅଟଳ ରହିଥିବା ଜଣାପଡ଼ିଛି।
ମୁଁ ଯିବିନି ନବୀନ ନିବାସ, ମତେ ସମାଧାନ ଦରକାର। କେତେ କରିବି ଆଜ୍ଞା? 18 ମସିହାରେ ଆସିଥିଲି, ଚାଲିକି ଆସିଥିଲି, ମୁଖ୍ୟମନ୍ତ୍ରୀକୁ ଭେଟିଥିଲି। ମୁଖ୍ୟମନ୍ତ୍ରୀ ସାବାସୀ ଦେଲେ, କହିଲେ ତମେ ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ମନେ ପକେଇବାକୁ ଯାଇଥିଲ, ବହୁତ ବଢିଆ, आप बहुत अच्छा काम करते हैं, ମୁଖ୍ୟମନ୍ତ୍ରୀ କହିଥିଲେ। ମୁଁ କହିଲି, ସାର୍, आपका भी वादा अधूरा हो गया है, उसी के लिए आया हूँ आपको याद दिलाने के लिए। ମୁଖ୍ୟମନ୍ତ୍ରୀ କହିଲେ କି ଆମେ ବହୁତ ଜଲ୍ଦି କାମ କରିବୁ। କାହିଁ କାହିଁ? 4 ବର୍ଷ ହେଇଗଲା, 4 ବର୍ଷ ହେଇଗଲା, କାହିଁ ହେଇପାରିଲାନି ଆଜ୍ଞା। ତାକୁ ଭାର ବନେଇକି ତାର ମଡେଲକୁ କାନ୍ଧରେ ବୋହିକି ଆସିଲି ଏତିକି ଦୂର। ଆଜି 7 ଦିନ ହେଇଗଲା ଏଠି ବସି, 7 ଦିନ ହେଲା ପୋଲିସ ବାଲା ମାନେ ବସୁଛନ୍ତି। ମୁଁ ବସା ଖାଉଛି, ସେମାନେ ବସା ଖାଉଛନ୍ତି। ଆଜି ପ୍ରତ୍ୟେକ ଦିନ ଆସୁଛନ୍ତି, କହୁଛନ୍ତି ଆଜି ହେଇଯିବ, କାଲି ହେଇଯିବ, ସନ୍ଧ୍ୟାରେ ହେଇଯିବ, 4ଟାରେ ହେଇଯିବ। ଆଜ୍ଞା, ରାଉରକେଲାର କଣ ଅଧିକାର ନାହିଁ ସେଠି ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭେଣ୍ଟିଲେଟର ରହୁ? ମୁଁ ଭାବୁଛି, ମୁଁ ଆଶା କରୁଛି, ମୋର ଜୀବନ ଗଲା ପରେ ନିଶ୍ଚୟ ମୁଖ୍ୟମନ୍ତ୍ରୀ ଶୁଣିବେ। ଆଉ କିଛି ରାସ୍ତା ନାହିଁ। ଏଇଟା ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ତ କରିବି ତ ଅଛି, କୋଉ ବାଟ ଅଛି ଆପଣ କୁହନ୍ତୁ, ଆଉ କୋଉ ବାଟ ଅଛି? 9 ବର୍ଷ ହେଇଗଲା, ରାଉରକେଲାବାସୀ ବାଟ ବାହାର କରୁଛନ୍ତି, ସେ ବାଟଟା କୋଉଟା କୁହନ୍ତୁ। ସେ ବାଟ ଆଜି ପର୍ଯ୍ୟନ୍ତ ଆମକୁ ମିଳିଲାନି। ସେଇଥିପାଇଁ ଆସିଥିଲି ଆଜ୍ଞା, ଚାଲିକି ଆସିଥିଲି ଏଠି। ତାଙ୍କ ପ୍ରତିଶ୍ରୁତି ମନେ ପକେଇଦେବି, ମଡେଲକୁ ଦେଖେଇବି, ସବୁ ପ୍ରକାର ସମାଧାନ ହବ। ଯିବିନି, ମୁଖ୍ୟମନ୍ତ୍ରୀ ନିଜେ ଏଠିକି ଆସନ୍ତୁ। ଆଜ୍ଞା, ଯୋଉ ସବୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତିକୁ ଅଫିସିଆଲି ଡିକ୍ଲେୟାର କରନ୍ତୁ ନିଜେ ମୁଖ୍ୟମନ୍ତ୍ରୀ କି କୋଇଲ ବ୍ୟାରେଜ କେବେ ଷ୍ଟାର୍ଟ କରିବେ, ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭେଣ୍ଟିଲେଟର ସୁବିଧା କେବେ ଦେବେ, କେବେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ କାମ ହେବ, କେବେ କୋଲ୍ଡ ନିର୍ମାଣ ହେବ, କେବେ ରିଙ୍ଗ ରୋଡ ତିଆରି ହେବ, ଏସବୁ ଅଫିସିଆଲି ଡିକ୍ଲେୟାର କରନ୍ତୁ। ଆଉ ଗୋଟେ ଆପଣଙ୍କୁ କହିଦଉଛି ଆଜ୍ଞା, ଯଦି ମୁଖ୍ୟମନ୍ତ୍ରୀ ଯୋଉ ଡେଟ୍ ଘୋଷଣା କରିବେ ସେ ଡେଟ୍ରେ କାମ ନ ହବ, ମୁଁ ବିଜୁ ବାବୁକୁ ବହୁତ ବହୁତ ମାନେ ବିଜୁ ବାବୁକୁ ପସନ୍ଦ କରେ। ବିଜୁ ବାବୁଙ୍କ ଯୋଉଠି ବି ପ୍ରତିମୂର୍ତ୍ତି ଅଛି, ସେ ଡେଟ୍ରେ ଯଦି କାମ ନ ହବ, ସେଠି ଆତ୍ମହତ୍ୟା କରିବି।
ତେବେ ଏହା ମଧ୍ୟରେ ଶିଶୁ ଭବନ ଛକରେ ବହୁ ସଂଖ୍ୟାରେ ଜନସମାଗମ ହୋଇଛି। ବର୍ତ୍ତମାନ ସୁଦ୍ଧା ମୁକ୍ତିକାନ୍ତ ଉକ୍ତ ହୋର୍ଡିଂ ଉପରେ ଚଢ଼ି ରହିଥିବା ବେଳେ ସେ ହାତରେ ଏକ ବୋତଲ ଧରିଥିବା ଭିଡିଓରେ ଦେଖାଯାଉଛି। ମାତ୍ର ବୋତଲରେ କ'ଣ ରହିଛି ତାହା ସ୍ପଷ୍ଟ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।